ଉତ୍କଳ ବିଶ୍ୱବିଦ୍ୟାଳୟରେ ବନ୍ଦ ହେଲା 8ଟି ସେଲ୍ଫ ଫାଇନାନ୍ସିଂ କୋର୍ସ। ଚିଠି ଲେଖିଥିଲେ ରାଜ୍ୟପାଳଙ୍କ ସଚିବ। ଏ ହେଉଛି ରାଜ୍ୟପାଳଙ୍କ ସଚିବ ଶାଶ୍ୱତ ମିଶ୍ରଙ୍କ ଚିଠି। ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଏହି ଚିଠି ଲେଖିଛନ୍ତି। ଶାଶ୍ୱତ ମିଶ୍ର ନିଜେ ଉଚ୍ଚଶିକ୍ଷା ସଚିବ ମଧ୍ୟ ରହିଛନ୍ତି। ଏହି ଚିଠି ଆଧାରରେ ଉତ୍କଳ ବିଶ୍ୱବିଦ୍ୟାଳୟର ସେଲ୍ଫ ଫାଇନାନ୍ସିଂର 8ଟି ପାଠ୍ୟକ୍ରମ ବନ୍ଦ ହୋଇଛି। ଏଥିମଧ୍ୟରେ ରହିଛି BSc Nursing, Rural Development, Master in Social Science, MTech in Computer Science ଭଳି ଗୁରୁତ୍ୱପୂର୍ଣ୍ଣ ପାଠ୍ୟକ୍ରମ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମଧ୍ୟ ସେଲ୍ଫ ଫାଇନାନ୍ସରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ପାଠ୍ୟକ୍ରମ ବନ୍ଦ ହୋଇଯାଇଛି।
ମାନ୍ୟବର କୁଳାଧିପତିଙ୍କ କାର୍ଯ୍ୟାଳୟରୁ ଆମକୁ ଯେଉଁ ନିର୍ଦ୍ଦେଶ ଆସିଛି, ସେଇ ଅନୁସାରେ ରେଗୁଲାର କୋର୍ସେସରେ ଯେତେ ପିଲା ସଂଖ୍ୟା ଥିବ, ସେଲ୍ଫ ଫାଇନାନ୍ସିଂ କୋର୍ସେସର ପିଲା ସଂଖ୍ୟା ତାର 20%ରୁ ଅଧିକ ହେବ ନାହିଁ।
ଏହା କରିବାର କାରଣ ହେଲା ଆଡ଼ମିସନ୍ ପ୍ରୋସେସରେ ସ୍ୱଚ୍ଛତା ଆଣିବା, ଆଉ ଯେଉଁ କୋର୍ସେସ୍ ଗୁଡ଼ାକରେ ଛାତ୍ରଛାତ୍ରୀଙ୍କର କାମରେ ଆସିପାରିବ ବା ସେମାନଙ୍କର ଭବିଷ୍ୟତ ଠିକ୍ ହେବ, ସେଇ କୋର୍ସେସ୍ ଯାକୁ ଚାଲୁ କରିବା। ଏଥିପାଇଁ ହୁଏତ ଚାନ୍ସଲର ଏଇଭଳି ନିର୍ଦ୍ଦେଶନାମା ଜାରି କରିଥିବେ।
କାହିଁକି ଏପରି କାମ କଲେ ରାଜ୍ୟପାଳଙ୍କ ସଚିବ? କ'ଣ ପଡ଼ିବ ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ? ଘରୋଇ ବିଶ୍ୱବିଦ୍ୟାଳୟରେ ଖର୍ଚ୍ଚ କରିବାକୁ ପଡ଼ିବ ଲକ୍ଷ ଲକ୍ଷ ଟଙ୍କା। ରାଜ୍ୟପାଳଙ୍କ ସଚିବ ଏଭଳି ପଦକ୍ଷେପ ନେବା ଫଳରେ ଗରିବ ମେଧାବୀ ପିଲାଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ତାହା ସେ କେତେ ବୁଝିଛନ୍ତି, ସେ ନେଇ ଆରମ୍ଭ ହୋଇଛି ବିତର୍କ। କାରଣ ଯେଉଁ ପିଲାମାନେ ସରକାରୀ ବିଶ୍ୱବିଦ୍ୟାଳୟରେ ଏହି କୋର୍ସ କରୁଥିଲେ, ଏବେ ତାଙ୍କୁ ଘରୋଇ ବିଶ୍ୱବିଦ୍ୟାଳୟରେ କରିବାକୁ ପଡ଼ିବ। ନଜର ପକାନ୍ତୁ, ସମାନ କୋର୍ସ ପାଇଁ ସରକାରୀ ବିଶ୍ୱବିଦ୍ୟାଳୟରେ କେତେ ଟଙ୍କା ପଡୁଥିଲା, ଘରୋଇ ବିଶ୍ୱବିଦ୍ୟାଳୟରେ କେତେ ଟଙ୍କା ଦେବାକୁ ପଡ଼ିବ। ବିବିଏ, ବିସିଏ ଭଳି ୟୁଜି କୋର୍ସ ପାଇଁ ସେଲ୍ଫ ଫିନାନ୍ସିଂ କୋର୍ସରେ 45ରୁ 75 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ତେବେ ଏହି ପାଠ ଯଦି ଘରୋଇ ବିଶ୍ୱବିଦ୍ୟାଳୟରେ ପଢ଼ାଯାଏ, ତେବେ 5ରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି ଏମ୍ବିଏ ପାଇଁ ସେଲ୍ଫ ଫାଇନାନ୍ସିଂ କୋର୍ସରେ ପାଖାପାଖି ଲକ୍ଷେ ଟଙ୍କା ପଡୁଥିବା ବେଳେ ଘରୋଇ ବିଶ୍ୱବିଦ୍ୟାଳୟ 6ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଣିବାକୁ ପଡ଼େ। ଏମ୍ସିଏ ଓ ଅନ୍ୟ ପିଜି ପାଠ୍ୟକ୍ରମ ପାଇଁ ସେଲ୍ଫ ଫାଇନାନ୍ସିଂ କୋର୍ସ ଅପେକ୍ଷା ବହୁ ଅଧିକ ଟଙ୍କା ଦାବି କରିଥାନ୍ତି ଘରୋଇ ବିଶ୍ୱବିଦ୍ୟାଳୟ।
ରାଜ୍ୟପାଳଙ୍କ ସଚିବ କହୁଛନ୍ତି ସେଲ୍ଫ ଫାଇନାନ୍ସିଂ କୋର୍ସ ଦ୍ୱାରା ରେଗୁଲାର କୋର୍ସ ବାଧାପ୍ରାପ୍ତ ହେଉଛି, ତେଣୁ ସେଗୁଡ଼ିକ ବନ୍ଦ ହୋଇଯିବା ଆବଶ୍ୟକ। କିନ୍ତୁ ସରକାରୀ ବିଶ୍ୱବିଦ୍ୟାଳୟ ଯଦି ଏହି ପାଠ୍ୟକ୍ରମ ପଢ଼ାଇବେ ନାହିଁ, ତେବେ ଘରୋଇ ବିଶ୍ୱବିଦ୍ୟାଳୟ ଲକ୍ଷ ଲକ୍ଷ ଟଙ୍କା ନେଇ ଗରିବ ପରିବାରର ଅଣ୍ଟା ଭାଙ୍ଗିଦେବେ।
ଯେହେତୁ ସରକାରୀ ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟରେ ଖୋଲା ହେଇଥିଲା, ଅପେକ୍ଷାକୃତ କମ୍ ପଇସା ଦେବାକୁ ପଡ଼ୁଥିଲା। ତେଣୁ ପିଲାମାନେ ବହୁତ କ୍ଷତିଗ୍ରସ୍ତ ହେବେ, ପିଲାମାନଙ୍କର ପ୍ରଭୂତ କ୍ଷତି ସାଧନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରିବି, ପୁନର୍ବିଚାର କରନ୍ତୁ, ତାଙ୍କର ଯେଉଁ ଦେଇଛନ୍ତି ଆଦେଶନାମା ତାର ପୁନର୍ବିଚାର କରନ୍ତୁ।
ସରକାର ଯେଉଁ କରୁଛନ୍ତି, ରାଜ୍ୟପାଳ ଯାହା କହିଛନ୍ତି, ଏଇଟା ଆଦୌ ମୋତେ ଲାଗୁନି କାହିଁ ଗୋଟେ ଅତ୍ୟନ୍ତ ଯାହା କୁହାଯିବ ଗୋଟେ ବାସ୍ତବିକତାର ଚିହ୍ନ ବହନ କରୁଥିବା ପଦକ୍ଷେପ ବୋଲିକିରି। ସୋସାଇଟି ଓପେନ୍ କରିଯାଉଛି, ସବୁକିଛି ଓପେନ୍ କରିଯାଉଛି। ପିଲା ଇଚ୍ଛା କରୁଛନ୍ତି, ଗାର୍ଡ଼ିଆନ୍ ଇଚ୍ଛା କରୁଛନ୍ତି, ପିଲା ପଢ଼ନ୍ତୁ, ଖର୍ଚ୍ଚ ହେଉ, ଆପତ୍ତି କିଛି ନାହିଁ। ସରକାର ଯେଉଁ ତା କହୁଛନ୍ତି, କେବଳ ରାଜ୍ୟପାଳ ଯେଉଁ କହୁଛନ୍ତି ଯେ କେବଳ ସରକାରୀ ବ୍ୟବସ୍ଥା ମାଧ୍ୟମରେ ହିଁ ପାଠପଢ଼ା ହେବ, ନୂଆ ନୂଆ କୋର୍ସ ଖୋଲାଯିବ, ମୋତେ କାହିଁ ଲାଗୁଛି ଏ କମ୍ପିଟେଟିଭ୍ ୱାର୍ଲଡ, ଏ ପ୍ରତିଯୋଗିତାମୂଳକ ଦୁନିଆ ଭିତରେ ଏଇଟା ଗୋଟେ ଅବାସ୍ତବ କେମିତି ଲାଗୁଛି।
ସରକାରୀ ସ୍ତରରେ ସେଲ୍ଫ ଫାଇନାନ୍ସିଂ କୋର୍ସକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯିବା ପରେ ରାଜ୍ୟପାଳଙ୍କ ସଚିବଙ୍କ ନିର୍ଦ୍ଦେଶରେ ଏପରି ନିଷ୍ପତ୍ତି ନିଆଯାଇଛି। ରାଜ୍ୟପାଳଙ୍କ ସଚିବ ଓ ଉଚ୍ଚଶିକ୍ଷା ସଚିବ ଜଣେ ଆଇଏଏସ୍ ଅଫିସର ଥିବାବେଳେ ସରକାରୀ ବିରୋଧ ସତ୍ତ୍ୱେ କିପରି ଏହା କାର୍ଯ୍ୟକାରୀ ହେଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।